24 ଆୱାର ଜର୍ଣ୍ଣି କରିବା is not that much easy, ଯୋଉଟା କି ମୁଁ ଭାବୁଥିଲି। କଣ ଆପଣମାନେ ବି ଏମିତି ଅପର ସିଟ୍ରେ କେବେ ଫସି ଯାଇଛନ୍ତି? Then let me know. ଆମେ ଆମ ଟ୍ରେନ୍ ପ୍ୟାଣ୍ଟ୍ରିରୁ ଯୋଉ ସବୁ ଲଞ୍ଚ ଅର୍ଡର କରିଥିଲୁ, ସେ ସବୁ ବହୁତ ବେକାର ଥିଲା। ଭାବି ନିଅନ୍ତୁ କି ସେ ସବୁ ଆମ ପେଟକୁ ନ ଯାଇ ଡିରେକ୍ଟ ଡଷ୍ଟବିନ୍କୁ ଯାଇଥିଲା।
ଲଞ୍ଚ ଆୱାରରେ ଅଧା ଭୋକିଲା ରହି ଆମେ ଯାଇଥିଲୁ ଶୋଇ। ସନ୍ଧ୍ୟାରେ ଉଠି ଖାଇଲୁ ବିସ୍କିଟ ଆଉ ଗରମ ଗରମ ଚାଇ।
ମମି ମୋର ଚ୍ୟାଲେଞ୍ଜ ଦେଲା କି ଅପର ସିଟ୍ରେ ଏକା ଏକା ଚଢିବା ପାଇଁ।
ଇଏ ମୋଟିଟା କଣ ଏକୁଟିଆ ଚଢି ପାରିବ? ଜମା ନୁହଁ।
ଇଗୋ ହର୍ଟ ହେଲେ ଭାଇ ମୁଁ କାହାକୁ ଛାଡ଼ିବିନି।
ସମସ୍ତଙ୍କୁ ଟକ୍କର ଦେଇ ଗୋଟେ ଛାଣରେ ଉପରକୁ ଚଢିଗଲି। ଦେଖ ଦେଖ, ମତେ ମୋଟି କହୁଥିଲ ନା?
ରାତି ବେଳା କିଛି ଖାଇବାକୁ ଇଚ୍ଛା ହେଲା ଭଲ, ସେଥିପାଇଁ ଆମେ ଅର୍ଡର କରିଥିଲୁ। କେତେ ସୁନ୍ଦର ଖାଇବା ଦେଖ ତ। ଏତେ ଧକଡ଼ ଚକଡ଼ ପରେ ଯେବେ ରାତି ଆସିଲା, ଶୋଇଲା ବେଳକୁ ଦେଖ ଅଙ୍କଲଙ୍କ ଘୁଙ୍ଗୁଡି ଶୁଗିଲା। ଫାଇନାଲି ଯେଣେ ତେଣେ ଆମ ରାତିଟା ପାଇଲା। ନାଗପୁର ଷ୍ଟେସନରେ ଆମକୁ କେତେ ସାରା ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟ ମିଳିଲା। ଆଲୋ ଆଲୋ, ଏସବୁ ଖାଇକି ମୋର ପାଟି ହେଇଗଲା ରାଗ, ସେଥିପାଇଁ ପିଇଦେଲି ଢୋକେ ଚା। ଫାଇନାଲି ପହଞ୍ଚିଗଲୁ ଆମେ ମନମାଡ ଷ୍ଟେସନରେ। ଅପେକ୍ଷା କରନ୍ତୁ, ଆଗକୁ କଣ ହଉଛି ସବୁ ଜାଣିବେ।